ନାମାଙ୍କନ ପର୍ବ ଜାରି। ବାଜାବାଣ ସହ ବିଶାଳ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ। କଟକରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ। ଭୁବନେଶ୍ୱର ଏକାମ୍ର ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ନାମାଙ୍କନ। ରାଜଧାନୀରେ ବିଜେପି ରାଲିରେ ଫସିଲା 108 ଆମ୍ବୁଲାନ୍ସ, ଛାଡ଼ିଲେନି ରାସ୍ତା। ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରାର୍ଥିତ୍ୱ ନେଇ ଉତ୍ସାହିତ ବାଲେଶ୍ୱର ମହିଳା। ପ୍ରଚାର ସଭାରେ ଖୋଲାଖୋଲି ଘୋଷଣା। ଲଢ଼େଇ ଲେଖାଶ୍ରୀଙ୍କର ନୁହେଁ, ସମସ୍ତ ମହିଳାଙ୍କର କହିଲେ ଏସ୍ଏଚ୍ଜି ସଦସ୍ୟା। ଜିଲ୍ଲାରେ ପୁରୁଷଙ୍କ ତୁଳନାରେ 14,575 ଅଧିକ ମହିଳା ଭୋଟର। ଚଳିତ ନିର୍ବାଚନରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ଗୋଳିଆ ହେଉଛି ରାଉରକେଲା ରାଜନୀତି, ପ୍ରଶସ୍ତ ହେଉଛି ବିଜେଡିର ବିଜୟ ରାସ୍ତା। କଂଗ୍ରେସ ଓ ବିଜେପିରେ ବିଦ୍ରୋହ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଦଳର ଦୁଇ ତୁଙ୍ଗ ନେତା। ସେପଟେ ପିସିସି ସାଧାରଣ ସମ୍ପାଦକ ବୀରେନ ସେନାପତି ବିଜେଡିରେ ସାମିଲ ପରେ ଉତ୍ସାହିତ ଶଙ୍ଖ ଶିବିର। ନିର୍ବାଚନ ଲଢ଼ିବା ପାଇଁ ସାଧାରଣ ଲୋକଙ୍କଠାରୁ ଫଣ୍ଡ ସଂଗ୍ରହ କରୁଛି କଂଗ୍ରେସ। ବିଜେପି ସବୁ ଆକାଉଣ୍ଟ ବନ୍ଦ କରିଦେଇଥିବା କହି ଲୋକଙ୍କୁ ଟଙ୍କା ମାଗୁଛନ୍ତି ପ୍ରାର୍ଥୀ। ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ଆଚରଣକୁ ନେଇ ଚର୍ଚ୍ଚା। ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପରୋକ୍ଷ ସମର୍ଥନ, କଡ଼ା ସମାଲୋଚନା କଲେ ବିଜେଡି। ନିର୍ବାଚନ ପୂର୍ବରୁ ଟଙ୍କା କାରବାର ଉପରେ ପୋଲିସର କଡ଼ା ନଜର। ଚେକିଂ ବେଳେ ରାଜଧାନୀରୁ ପୁଣି ମିଳିଲା 2,05,000 ଟଙ୍କା। ନନ୍ଦନକାନନ ବାରଙ୍ଗ ରାସ୍ତା ଆଶୀର୍ବାଦ ଗାର୍ଡେନ ନିକଟରେ କାରରୁ ଜବତ। ସେପଟେ କେନ୍ଦୁଝର ଭଦ୍ରସାହି ନିକଟରୁ ଚେକିଂ ବେଳେ ମିଳିଲା 20 ଲକ୍ଷ ଟଙ୍କା। ଡ୍ରାଇଭର ଅଟକ, ପଚରାଉଚରା ଜାରି। ବିନା ପ୍ରତ୍ୟକ୍ଷଦର୍ଶୀରେ ମାମଲା ବିଚାର ଓ ଦଣ୍ଡ ବିଧାନ। ବୈଜ୍ଞାନିକ ପଦ୍ଧତିରେ ତଦନ୍ତ ଦ୍ୱାରା କମିଶନରେଟ୍ ପୋଲିସକୁ ସଫଳତା। ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଜଟଣୀ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରିଥିଲେ ସ୍ୱାମୀ। ରାଜ୍ୟ ସରକାରଙ୍କ ସହଯୋଗରେ ଅପଡେଟ୍ ହୋଇଛି ଫରେନ୍ସିକ୍ ସାଇନ୍ସ ବିଭାଗ। ଲାଞ୍ଚ ନେଇ ଧରାପଡ଼ିଲେ ଅଧିକାରୀ। ଭିଜିଲାନ୍ସ ପଞ୍ଝାରେ Jharsuguda RWSS assistant executive engineer Rabindra Patra. ବକେୟା ବିଲ୍ କରିଦେବାକୁ କଣ୍ଟ୍ରାକ୍ଟରଠାରୁ ନେଉଥିଲେ 50,000 ଟଙ୍କା। ସେପଟେ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଚକବନ୍ଦୀ କମିଶନ କିରାଣୀ ଜିତେନ୍ଦ୍ର ସେନାପତି। ପୁଣି ଉପରମୁହାଁ ରାଜଧାନୀ ପାରା। 24 ଘଣ୍ଟା ପରେ 40 ଡିଗ୍ରୀ ଟପିଲା ଭୁବନେଶ୍ୱର ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 5ରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ପ୍ରଚଣ୍ଡ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ।